ଏମିତି ଲୋକମାନଙ୍କଠୁ କମେଣ୍ଟ ଆସେ, ଯେଉଁମାନଙ୍କୁ ଆମେ ନା ଜାଣିଥାଉ ନା ଚିହ୍ନିଥାଉ, କିନ୍ତୁ ସେମାନେ କିଛି ବି ଆପଣଙ୍କ ବିଷୟରେ ଲେଖିପାରିବେ, କିଛି ବି ଆପଣଙ୍କ ବିଷୟରେ କହିପାରିବେ, ଯେଉଁଟାକି ବହୁତ ହି ହର୍ଟ ହୁଏ। ଆଉ ସେଇଥିପାଇଁ ଏମିତି ଯେଉଁମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ପୁଅ କି ଝିଅ, ସେମାନେ ମାନେ ସୁଇସାଇଡ଼୍ ବି କରିବା ଉପରେ ଥାଆନ୍ତି। ତ ଏ ଜିନିଷ ଗୁଡ଼ା ବହୁତ ହି ମାନେ କ'ଣ କହିବି, ସମସ୍ତଙ୍କ ମାଇଣ୍ଡରେ ଆକ୍ଚୁଆଲି ଆସିବା ଦରକାର, ବୁଝିବା ଦରକାର କି ଜଣଙ୍କ ସେଣ୍ଟିମେଣ୍ଟକୁ ଆପଣ ହର୍ଟ କଲେ, ଜଣଙ୍କର ଇମୋସନ୍ସକୁ ଆପଣ ଯଦି ଟଚ୍ କରୁଛନ୍ତି, ତାହେଲେ it's very very dangerous. ତ ଏଇସବୁ ଜିନିଷ ନେଇକି ଆମେ ଏଇ ସବଜେକ୍ଟଟା ବନେଇଛୁ। ବହୁତ ଭଲ ଭଲ କ୍ୟାରେକ୍ଟର୍ସ ଅଛନ୍ତି ଆମର ଫିଲ୍ମରେ। ଉଦିତ ଭାଇ ଅଛନ୍ତି, ଶ୍ରୀକାନ୍ତ ସାର୍ ଅଛନ୍ତି, ଆଣ୍ଡ କ'ଣ କହିବି, ଗୋଟେ ବହୁତ ଫ୍ରେଶ୍ ଆଣ୍ଡ ୟଙ୍ଗ ଟିମ୍ ସାଙ୍ଗରେ ମୁଁ କାମ କରିଛି। ବହୁତ ଖୁସି ଲାଗୁଛି କି ଯେମିତି ଗୋଟେ କ୍ୟାରେକ୍ଟର ମୁଁ କରିଥିଲି, ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର, ଆଡ଼ଭୋକେଟ୍ର କ୍ୟାରେକ୍ଟର, ଆଉ ଆଜି ପୋଲିସ ଇନ୍ସପେକ୍ଟରର କ୍ୟାରେକ୍ଟର। ସୋ ଏମିତି ସବୁ କ୍ୟାରେକ୍ଟର ମୁଁ ଯେଉଁଟାକି ମୋ କ୍ୟାରିୟର ବିଗିନିଂରେ ଭାବିଥିଲି କି ମୁଁ ଏଇ ସବୁ କ୍ୟାରେକ୍ଟର୍ସ କରିବି, ତ ଏଇସବୁ ଜିନିଷ ହେଉଛି। ସୋ ସବୁବେଳେ ଚାହିଁଛି କି ଦୋ ମୁଁ ଆସିଥିଲି ଗୋଟେ ହିରୋଇନ୍ ହେଇକି, କିନ୍ତୁ ମୁଁ ଗୋଟେ କଳାକାର ହେଇକି ସମସ୍ତଙ୍କ ମନରେ ବଞ୍ଚିବା ପାଇଁ ଚାହୁଁଛି। ତ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଏମିତି ମୁଁ କରିଚାଲିଛି କାମ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଯେତେ ବି ମୋତେ କୋଅପରେସନ୍ ରହିଛି, ସବୁବେଳେ ମୋ ସାଙ୍ଗେ ରହିଛି। ତ।